ଜୟ ଜଗନ୍ନାଥ, ଜୟ ଶିବଶକ୍ତି। ଆମ ସଂସ୍କୃତି ଆମକୁ ସହନଶୀଳତା ଶିଖାଏ। ଆମ ସଂସ୍କୃତି ଆମକୁ ସହିଷ୍ଣୁ କରେ, ସବୁ ଧର୍ମ ପ୍ରତି ସହିଷ୍ଣୁତାର ଶିକ୍ଷା ଦିଏ। ସହିବାର ଅର୍ଥ ନୁହଁ ଯେ ଯାହା କିଛି ବି ହେଉଛି ନୀରବ ଦ୍ରଷ୍ଟା ସାଜି ଅନ୍ୟାୟକୁ ବି ମଥାପାତି ସହିଯିବ। ବରଂ ଯେତେବେଳେ ସହ୍ୟ କରିବାର ସୀମା ଅତିକ୍ରମ ହେଇଯାଏ, ସେତେବେଳେ ପରିଣାମ ବହୁତ ଭୟଙ୍କର ହେଇଯାଏ। ସେମିତି କିଛି ସମସ୍ତେ କହନ୍ତି ଅଧିକାଂଶ ସମୟରେ ଯେ ଯେତେବେଳେ କୌଣସି ବି ଭୁଲ ହୁଏ, ଦୋଷୀ ସାଧାରଣତଃ ସବୁବେଳେ ଝିଅଟିକୁ ହିଁ ସାଜିବାକୁ ହୁଏ। କିନ୍ତୁ ବାସ୍ତବରେ କ'ଣ ତାହା ଠିକ୍? ସବୁବେଳେ କ'ଣ ଝିଅଟିଏ ହିଁ ଦୋଷୀ ଥାଏ? ଆଉ ସବୁବେଳେ କ'ଣ ଝିଅଟିଏ ହିଁ ତ୍ୟାଗ କରିବାକୁ ଜନ୍ମ ହେଇଥାଏ? କ'ଣ ସମ୍ପର୍କ କେବଳ ଆଉ କେବଳ ସୀମିତ ହେଇ ଚାଲିଛି? ଗୋଟିଏ ପୁଅ କିମ୍ବା ଗୋଟେ ଝିଅ କ'ଣ ଭଲ ବନ୍ଧୁଟିଏ ହେଇପାରିବେନି? ସମାଜରେ କ'ଣ ବନ୍ଧୁତ୍ୱର ପରିଭାଷା ବଦଳି ସାରିଛି ନା ଗୋଟିଏ ଭଲ ବନ୍ଧୁଟିଏ କେବେ ଭଲ ଭାଇର କର୍ତ୍ତବ୍ୟକୁ ନିଭେଇ ପାରିବନି? ସମ୍ପର୍କର ପରିଭାଷା ବର୍ତ୍ତମାନ କ'ଣ ଏତେ ତଳକୁ ଖସି ସାରିଛି ଯେ ଯଦି ଜଣେ ବନ୍ଧୁ ହେଇ ଜୀବନରେ ରହିଲେ କିମ୍ବା ପ୍ରତ୍ୟେକଟି ଭଲ ମନ୍ଦ ସୁଖ ଦୁଃଖ ତାଙ୍କ ସହିତ ବାଣ୍ଟି ପାରିଲୁ, କ'ଣ ସେଥିରେ ଚରିତ୍ର ଖରାପ କରିଯାଏ? ନା କିଛି ବିକୃତ ଲୋକଙ୍କର ଖରାପ ମାନସିକତା ପାଇଁ ଭଲ ଭଲ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ? ମାନସିକତା ଆମର ପରିବର୍ତ୍ତନ ସମୟ ନା ସାଧାରଣତଃ ବ୍ୟକ୍ତିଗତ ଭାବନା? ଅଧିକାଂଶ ସମୟରେ ସବୁକୁ ଆମେ ତର୍ଜମା ବି କରୁନେ, କିନ୍ତୁ ପ୍ରତିଦାନରେ ଅଜାଣତରେ ବେଳେବେଳେ ଜାଣି ଜାଣି ଅନ୍ୟର ମନସ୍ତାପର କାରଣ ସାଜିଯାଉ। ସବୁ ଜାଣି ଶୁଣି ସେଇ ଭୁଲ କରି ଚାଲିଥାଉ। କ'ଣ ସମସ୍ତଙ୍କୁ ଖୁସି କରେଇବାର ଚେଷ୍ଟାରେ ସମସ୍ତଙ୍କୁ ଯେଉଁ ଖରାପ ଜିନିଷଟି ଭଲ ଲାଗୁଛି ତାକୁ ଗ୍ରହଣ କରିବା ଠିକ୍ ନା ଯେତେବେଳେ ଯଦି ସମାଜରେ କିଛି ଭୁଲ କଥାକୁ ସମର୍ଥନ ନକରି ନୀରବଦ୍ରଷ୍ଟା ସାଜିବା ବି କ'ଣ ଠିକ୍ ଯେ? ଭଲ ଭଲ ସମ୍ପର୍କକୁ ହରାଇବା ପାଇଁ ଲୋକ ଏଠି ପ୍ରସ୍ତୁତ ଅଛନ୍ତି, କିନ୍ତୁ ସମ୍ପର୍କର ପରିଭାଷାକୁ ନ ବୁଝି ପ୍ରଚଳିତ ହେଇ ଆସୁଥିବା ଚିରାଚରିତ ପ୍ରଥାରେ ସେଇ ସମୟ ସୁଅରେ ଯେମିତିକି ଗୋଟେ ନିର୍ଜୀବ ବସ୍ତୁ ଭଳି ଭାସିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସମ୍ପର୍କକୁ ବଞ୍ଚେଇବା ପାଇଁ କେହି ବି ପ୍ରସ୍ତୁତ ନାହାନ୍ତି। ସମ୍ପର୍କରେ ଆଜିକାଲି ଆତ୍ମୀୟତା ଦିନକୁ ଦିନ ମରିଯାଉଛି। କାହିଁକି ନା ସମୟ ସହିତ ନିଜର ଭାବୁଥିବା ପ୍ରତ୍ୟେକଟି ମଣିଷ ସମୟ ସହିତ ବଦଳି ଯାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଜଣେ ନିଜ ଇଚ୍ଛା ମୁତାବକ କାମ କରେ, ସେତେଦିନ ପର୍ଯ୍ୟନ୍ତ ସେ ନିଜର, ଆଉ ଯେଉଁ ମୁହୂର୍ତ୍ତରେ ସେ ନିଜର ଅସ୍ତିତ୍ୱ ପାଇଁ, ସ୍ୱାଭିମାନ ପାଇଁ କିଛି ମନ୍ତବ୍ୟ ଦେଇଯାଏ, ସେତେବେଳେ ସମସ୍ତଙ୍କ ସାମ୍ନାରେ ଭୁଲ ସାଜିଯାଏ। ସମସ୍ତଙ୍କୁ ଖୁସି କରିବା ପାଇଁ ସମସ୍ତଙ୍କର ସମର୍ଥନ କରିବା ଜରୁରୀ, ଆଉ ଯେତେବେଳେ ସମର୍ଥନ କରିବା ବନ୍ଦ କରିଦିଆଯାଏ, ସେତେବେଳେ ସେ ସମସ୍ତଙ୍କର ଆକ୍ରୋଶର ଶିକାର ହୁଏ। ଜୀବନ ତ ଏଇଆ, ଜୀବନ ଆମକୁ ଏମିତି ହିଁ ଆଗକୁ ଆଗକୁ ନେଇ ଚାଲେ। ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି, ଅନେକ ଚିହ୍ନାରୁ ଅଚିହ୍ନା ହେଇଯାଆନ୍ତି, କିଛି ଲୋକ ଅଚିହ୍ନାରୁ ଚିହ୍ନା ହେଇ ଆଜୀବନ ସମ୍ପର୍କ ନିଭେଇ ଯାଆନ୍ତି, ଆଉ କିଛି କିଛି ଲୋକ ଦୂରେଇ ଯାଆନ୍ତି। ତେଣୁ ଯେଉଁ ଲୋକମାନେ ବି ଜୀବନରେ ଆସୁଛନ୍ତି, ଯଦି ସେମାନଙ୍କୁ କୌଣସି ବି ପ୍ରକାରର ମନ୍ତବ୍ୟ ଖରାପ ଲାଗେ, କ୍ଷମା କରିଦେବେ। ମନରେ କିଛି ରଖି ବଞ୍ଚିବା ଅପେକ୍ଷା ଯାହା ଅଛି ସାମ୍ନାସାମ୍ନି କଥା ହେଇ ସମାଧାନ କରିଦେବା ଜରୁରୀ। ସମସ୍ୟା ଆସେ, ସମାଧାନ ବି ସେ ସମସ୍ୟା ଭିତରେ ହିଁ ଥାଏ। ସମସ୍ୟାର ସମାଧାନର ରାସ୍ତା ଖୋଜିବା ଜରୁରୀ, ନା କି ସମସ୍ୟା ଭିତରେ ହିଁ ସମାଧାନର ରାସ୍ତା ରହିଛି ସେ ଭାବନାରେ ବଞ୍ଚିବା ମୂର୍ଖାମି। ଛୋଟ ପିଲା ଭୁଲ କଲେ ତାକୁ ସୁଧାରିବା ପାଇଁ ବାପା ମା' ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ବୟସ ଅବଧି ଅତିକ୍ରମ କଲା ପରେ ଭୁଲ ସୁଧାରିବାର ଦାୟିତ୍ୱ ନିଜର, ସୁଧାରି ନେବା ଉଚିତ। ଯଦି କୌଣସି ବି କାରଣରୁ କାହାକୁ ବି ମାନସିକ ଆଘାତ ମିଳିଥାଏ, କ୍ଷମା କରିବେ।